ଧୋନିଙ୍କ ଉପରେ ଯଦି ଭରସା ରଖିବେ କି ଧୋନି ସିଏସ୍କେ ପାଇଁ କିଛି କରିବେ, ତାହେଲେ ସେ ଭରସା ଭରସାରେ ରହିଯିବ, ଫ୍ୟାନ୍ସର ଆଶା ପୂରଣ ହେବନି। ଚେନ୍ନାଇ ସୁପର କିଙ୍ଗ ବୋଲି ଏବେ ଏତେ ବଡ଼ ଟିମ୍ ଭଳି ଲାଗୁନି। ସିଏସ୍କେ ୟା ତ ଧୋନିଙ୍କ ଖେଳ ପୂର୍ବ ଭଳି ଆଉ ନାହିଁ। ୟା ପରେ ବି ସିଏସ୍କେ ଟିମ୍କୁ ନେଇ ଯଦି ଧୋନିଙ୍କ ଉପରେ ଭରସା ରଖିବେ ଫ୍ୟାନ୍ସ, ତାହେଲେ ଜିତିବା ଆଶା ତ ଛାଡ଼ିଦିଅ। ଧୋନି ମଇଦାନକୁ ଯାଉଛନ୍ତି 9 ନମ୍ବରରେ। ଟିମ୍ ପାଇଁ ଖେଳରେ ସିନିୟର ହିସାବରେ ମନମାନି କରୁଛନ୍ତି ନା ନୂଆ ପ୍ଲେୟାରଙ୍କୁ ଚାନ୍ସ ଦେବା ଚକ୍କରରେ ସିଏସ୍କେ ଫ୍ୟାନ୍ସଙ୍କ ମନକୁ ଭାଙ୍ଗୁଛନ୍ତି? ହଁ, ଏଇଆ କେବଳ ମ୍ୟାଚ୍ରେ ଧୋନି ଖେଳୁଛନ୍ତି ବୋଲି ଖାଲି ଟିକେ ଖୁସି ହେବା କଥା। ବାକି ସିଏସ୍କେ ଉପରେ ଆଶା ରଖି କିଛି ଆଉ ଲାଭ ନାହିଁ କି କେବେ ସିଏସ୍କେ ଜିତିବ। ସେ ଭରସା ରଖିଲେ ଭରସା ଭାଙ୍ଗିଯିବ। ଚେନ୍ନାଇ ସୁପର କିଙ୍ଗ ଏବେ ଆଉଟଡେଟେଡ୍ ଟିମ୍ ହୋଇସାରିଛି। ପୂର୍ବ ଭଳି ଖେଳ ଆଉ ଏବେ ନାହିଁ। କାହିଁକି କହୁଛି ନା, ଟିମ୍ରୁ ଯଦି ନୁର ଅହମ୍ମଦ, ରଚିନ ରବୀନ୍ଦ୍ର, ପଥିରାନା, ଋତୁରାଜ ଏବଂ ଖଲିଲ ଅହମ୍ମଦ କାଢ଼ିଦେବେ ତ ବାକି ଛଅ ଖେଳାଳି ଆଉଟଡେଟେଡ୍ ପ୍ଲେୟାର। ଆପଣ ବାକି ଟିମ୍ ଦେଖନ୍ତୁ, ଆରସିବିକୁ ଦେଖନ୍ତୁ, ଗୁଜୁରାଟକୁ ଦେଖନ୍ତୁ, ତାଙ୍କ ପାଖରେ ଆଉଟଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ୍ ଯୋଡ଼ି ଅଛନ୍ତି। ଋତୁରାଜ ଗାଇକୱାଡ଼ ଷ୍ଟେଟମେଣ୍ଟ ଯଦି ଆପଣ ଶୁଣିବେ, ତାହେଲେ ଆପଣ ଜାଣିପାରିବେ ମୁଁ କାହିଁକି ସିଏସ୍କେ ଟିମ୍କୁ ଆଉଟଡେଟେଡ୍ ଟିମ୍ କହୁଛି। ଋତୁରାଜ କହୁଛନ୍ତି, ମୁଁ ବି କ'ଣ କରିବି, ମୁଁ ଏମିତି ସ୍ଲୋ ଖେଳିବାକୁ ବାଧ୍ୟ ହେଉଛି, କାହିଁକିନା ମିଡିଲ୍ ଅର୍ଡ଼ରରେ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ଏମିତି ଲାଗୁଛି ସିଏସ୍କେ ପୁରା ଭାର ଯେମିତି ମୋ କାନ୍ଧ ଉପରେ ଅଛି। କାହିଁକିନା ଯେଉଁ ମ୍ୟାଚ୍ ସିଏସ୍କେ ହାରୁଛି, ଏମିତିଆ ମ୍ୟାଚ୍ ସିଏସ୍କେ 4 ଓଭରରେ ଜିତିଯାଏ, ଋତୁରାଜଙ୍କ କହିବା କଥା। ବୋଲିଂରେ ବି ଭଲ ରେଜଲ୍ଟ ନାହିଁ, ମାନେ କୌଣସି ପାୱାର ପ୍ଲେୟାର ହିଁ ନାହାନ୍ତି। କାହିଁକିନା ଏମିତି ବି ଧୋନି ବ୍ୟାଟିଂ ପାଇଁ ଆସିବା ପୂର୍ବରୁ ସିଏସ୍କେ ମ୍ୟାଚ୍ ହାରି ସାରିଥିଲା, କାରଣ ଆଉ ଦରକାର ଥିଲା 4 ଓଭରକୁ 54 ରନ୍। ଧୋନିଙ୍କ ପୂର୍ବରୁ ଜାଡେଜା 13ଟା ବଲ୍ରେ 13 ରନ୍ ମାତ୍ର କରିଥିଲେ। ଧୋନି ପୂର୍ବରୁ ସିଏସ୍କେର ହିସ୍ସା ଥିଲେ, ବର୍ତ୍ତମାନର ନୁହନ୍ତି। ଧୋନି ଖେଳୁଛନ୍ତି କେବଳ ବ୍ରାଣ୍ଡ ହିସାବରେ। ଟିମ୍ରେ ବ୍ରାଣ୍ଡ ପାଇଁ ଧୋନିକୁ ଖେଳାଯାଉଛି। କାହିଁକି ନା ଯେଉଁଦିନ ଧୋନି ଟିମ୍ରୁ ଯିବେ, ସେତେବେଳେ ସିଏସ୍କେ ବ୍ରାଣ୍ଡ ଡ୍ୟାମେଜ୍ ହେବ। ଆଉ ସେଥିପାଇଁ ଧୋନି ବି କହୁଥିଲେ, ମୁଁ ହ୍ୱିଲ୍ ଚେୟାରରେ ବସିଲେ ବି ସିଏସ୍କେ ମୋତେ ଖେଳେଇବ। କାରଣ ଧୋନିକୁ ଯେତିକି ହାସଲ କରିବାର ଥିଲା, ସେ ଧୋନି କରିସାରିଛନ୍ତି। ଧୋନି ଯେଉଁ ବୟସରେ ଖେଳୁଛନ୍ତି, ସେ ବୟସରେ ଆଉ ମ୍ୟାଚ୍ ହ୍ୟାଣ୍ଡେଲ୍ ଯଦି କରିପାରିବେ, ତାହେଲେ ଯେଉଁ 22, 24, 28 ବର୍ଷର ଖେଳାଳି ଖେଳୁଛନ୍ତି, ସେମାନେ କ'ଣ କରିବେ? ସେଥିପାଇଁ ସିଏସ୍କେ ହାରୁଛି। ସିଏସ୍କେ ଟିମ୍ରେ ଦୁଇଟି ପ୍ଲେୟାର, ଋତୁରାଜ ଗାଇକୱାଡ଼ ଏବଂ ରଚିନ ରବୀନ୍ଦ୍ର, ସେଇ ଦୁଇ ଜଣ ପ୍ଲେୟାର ଆଉଟ୍ ହେଲା ପରେ ମ୍ୟାଚ୍ ଖତମ, ସରିଲା ମ୍ୟାଚ୍, the end.